କରୋନା କାହାର କରିଛି ସର୍ବନାଶ ତ ଆଉ କାହାର କରିଛି ପୁଷମାସ। ନିଜ ଗୋଡ଼ରେ ନିଜେ କିଭଳି ଆତ୍ମନିର୍ଭରଶୀଳ ହେବେ ତାହା ଶିଖାଇ ଦେଇଛି କରୋନା। ସତରେ କିଛି ଯୁବପିଢ଼ି ପାଇଁ କରୋନା ଦେଖାଇଛି ନୂଆ ରାହା। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲାରେ। 50 ଜଣ ଯୁବବର୍ଗ ମିଳିମିଶି ଏକାଠି ହୋଇ ଚିନ୍ତା କଲେ କିଛି ଗୋଟେ ଅଲଗା କରିବେ ଏହି ଉପାନ୍ତ ଅଞ୍ଚଳରେ। ସେହି ଅଲଗା କରିବାର ଚିନ୍ତାଧାରା ସେମାନଙ୍କୁ ଆଜି ପୁରା ଜିଲ୍ଲାରେ ପରିଚୟ କରିପାରିଛି। ଗୋ ଫଟାଫଟ ଗୋ ଏହି ଇ କମର୍ସ ୱେବସାଇଟ୍ ପ୍ରସ୍ତୁତ କରି ଲକଡାଉନ ସମୟରେ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଉଛନ୍ତି ଗୋବିନ୍ଦପାଲିର କିଛି ଯୁବପିଢ଼ି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଗୋ ଫଟାଫଟ ଗୋରେ ମିଳୁଛି ଏମିତି କ'ଣ। କହିବାକୁ ଗଲେ ମାଲକାନଗିରିର ଏହି ପିଲାମାନେ ଯୋଗାଇଥାନ୍ତି ହୋମ ଡେଲିଭରିର ସୁବିଧା। ବ୍ୟସ୍ତବହୁଳ ଜୀବନରେ ମୋବାଇଲ ଓ ଇଣ୍ଟରନେଟ୍ ସମସ୍ତଙ୍କୁ ବାନ୍ଧି ରଖିଛି। କରୋନା ମହାମାରୀ ସମୟରେ ଆବଶ୍ୟକତାକୁ ପାଥେୟ କରି ଯୁବପିଢ଼ି ଇଣ୍ଟରନେଟ୍ ସାହାଯ୍ୟରେ ପ୍ରସ୍ତୁତ କଲେ ଏକ ୱେବସାଇଟ୍, ଯାହାର ନାଁ ରଖିଲେ। ଏହି ୱେବସାଇଟ୍ଟି କେବଳ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ତିଆରି କରି ସମସ୍ତ ପ୍ରକାରର ଆବଶ୍ୟକୀୟ ସାମଗ୍ରୀ ଏବେ ଅର୍ଡର କଲେ ଗ୍ରାହକ ପାଇପାରୁଛନ୍ତି ନିଜ ଘରେ ବସି। ଅଳ୍ପ ସମୟରେ ଅର୍ଡର କଲେ ମିଳୁଛି ସାମଗ୍ରୀ। କିନ୍ତୁ ଲୋକଙ୍କ ଚାହିଦା ଅନୁସାରେ ଆଗକୁ ଅନ୍ୟ ଜିଲ୍ଲାକୁ ମଧ୍ୟ ସୁଲଭ ମୂଲ୍ୟରେ ସମସ୍ତ ସାମଗ୍ରୀ ଯୋଗାଇ ଦେବାକୁ ରହିଛି ଏହି ଯୁବପିଢ଼ିଙ୍କ ଯୋଜନା। ଲକଡାଉନ ସମୟରେ ଅତି ଆବଶ୍ୟକ ନଥିଲେ କେହି ଘରୁ ବାହାରୁ ନଥିଲେ। ସେହି ସମୟରେ ଲୋକଙ୍କ ପାଖରେ ଆବଶ୍ୟକ ମୁତାବକ ସାମଗ୍ରୀ ପହଞ୍ଚାଉଥିବା ଏହି ସ୍ଥାନୀୟ ଅଞ୍ଚଳର ଇ କମର୍ସ ୱେବସାଇଟ୍ ଏବେ ବେଶ୍ ପ୍ରଶଂସା ସାଉଁଟୁଥିବା ବେଳେ ପ୍ରାୟ 50 ଜଣ ଯୁବକ ଯୁବତୀ ଏହି ୱେବସାଇଟ୍ ପାଇଁ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଲକଡାଉନ ସମୟରେ ଗୋ ଫଟାଫଟ ଗୋ ଲୋକଙ୍କର ଅତି ନିକଟତର ହୋଇପାରିଛି। ଏହି ୱେବସାଇଟ୍ର ନାଁ ଭଳି ଫଟାଫଟ ଲୋକଙ୍କ ପାଖରେ ଅର୍ଡର ସାମଗ୍ରୀ ମଧ୍ୟ ପହଞ୍ଚାଇଥାନ୍ତି ଏଠାରେ କାମ କରୁଥିବା ଡେଲିଭରି ବୟ। ତେଣୁ ସଂସ୍ଥା ଏବେ ଜିଲ୍ଲାରେ ବେଶ୍ ଭରସାଯୋଗ୍ୟ ମଧ୍ୟ ହୋଇପାରିଛି।
ଏଇଟା ହେଉଛି କରୋନା ଟାଇମ୍ରେ, ଲକଡାଉନ୍ ପିରିୟଡ଼ରେ ଲୋକମାନଙ୍କୁ ସେଫଲି କେମିତି ଆମେ ତାଙ୍କର ଜିନିଷ ପହଞ୍ଚେଇ ପାରିବୁ, ଘର ମାନେ ଘରେ ନେଇକି ଦେଇପାରିବୁ। ଲୋକଙ୍କୁ ଯେତିକି ସବୁ ଗ୍ରାଜୁଏସନ୍ ସରିକି ଯେଉଁମାନେ ବେକାର ଅଛନ୍ତି, ସେମାନେ ବି କିଛି ଇନକମ୍ କରିପାରୁଥିବେ, ମାନେ କରିପାରୁଛନ୍ତି। ଆଉ ଲୋକମାନଙ୍କୁ ମଧ୍ୟ ବାହାରେ ଯାଇକି ସେମାନେ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ୁନି।
ମାଲକାନଗିରି ଜିଲ୍ଲାରେ ରହୁଛୁ, 30 ନମ୍ବର ଜିଲ୍ଲାରେ। ତ ଏଇ ଜାଗାରେ ଆମର ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ଆମ ଜିଲ୍ଲାର ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଲେ, ଯେଉଁଟାକି ଯେମିତିକି ଗ୍ରୋସରୀ ଆଉ ପନିପରିବା ଇତ୍ୟାଦି ପାଇବାରେ ଅସୁବିଧା ହେଲା ସେମାନଙ୍କୁ। ସେଥିପାଇଁ ଆମେ ଗୋଟେ ଜିନିଷ, ଆମେ ୟଙ୍ଗ ମାସ୍ ସାଙ୍ଗସାଥି ହେଇକି ଯେତେବେଳେ ବସିଲୁ, ଆମ ନିଜ ନିଜର ପ୍ରଫେସନକୁ ଛାଡ଼ିକି ସେ ଟାଇମ୍ରେ ଘରେ ବସିବାକୁ ପଡ଼ିଲା। ତ ସେଇ ସମୟରେ ଆମେ ଚିନ୍ତା କଲୁ ଯେ କ'ଣ କରାଯାଇପାରେ, ଏ ଟାଇମ୍ରେ ସର୍ଭିସ୍ ଦେବା ପାଇଁ କ'ଣ କରାଯାଇପାରେ। ଏଭଳିଆ ଚିନ୍ତା କରିବା ପରେ ଆମେ ଗୋଟେ ଆଇଡ଼ିଆ ଆସିଲା ଯେ ନାଇଁ, ଆମେ ଘରେ ଘରେ ନେଇକି ଡେଲିଭରି ସର୍ଭିସ୍ ଦେଲେ, ଗ୍ରୋସରୀ ଆଉ ଡେଲି ଏସେନ୍ସିଆଲ ଯାହା ବି ଅଛି ସେଗୁଡ଼ାକ ଆମେ ନେଇକି ଘରେ ଯଦି ଡେଲିଭରି କରୁଛୁ, ତାହେଲେ ଲୋକମାନେ ଉପକୃତ ବହୁତ ହେଇପାରିବେ।
ଏବେ ଯେଉଁ ଲକଡାଉନ୍ ସମୟ ଷ୍ଟାର୍ଟ ହେଲା, ତ ଯେତିକି ସବୁ ବେସରକାରୀ କର୍ମଚାରୀ ସବୁ ନିଲମ୍ବିତ ହେଇଗଲେ ଚାକିରିରୁ। ତ ପ୍ରୋବ୍ଲେମ୍ କ'ଣ ହେଲା, ବହୁତ ଛାତ୍ରଛାତ୍ରୀମାନେ ସବୁ ବେରୋଜଗାରିଆରେ ରହିଗଲେ। ତ ଆମେ କ'ଣ ଭାବିଲୁ କି ଆମେ ଯଦି କିଛି ଲୋକ, କିଛି ଯଦି ଏଜୁକେଟେଡ଼ ପର୍ସନ୍ ଏଇ ଜିନିଷଟାକୁ ଆମେ ଯଦି ଆରମ୍ଭ କରିବା, ଗୋଟେ କମ୍ପାନୀ କରିବା, ଆମେ ବହୁତ କିଛି ଲୋକଙ୍କୁ ଆପଏଣ୍ଟ ବି କରିପାରିବା। ତ ଆମେ ଗୋଟେ ଏମିତି ଭାବିକି ଗୋଟେ କମ୍ପାନୀ ଗୋଟେ ଷ୍ଟାର୍ଟ କଲୁ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।